ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ମୈତିଶ୍ରୀ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ବ୍ରହ୍ମପୁର ବିଶ୍ଵବିଦ୍ୟାଳୟରେ ଗୁଡ଼ାରୀର ଦୁଇ ଛାତ୍ରଛାତ୍ରୀ ସ୍ନାତକ ସମ୍ମାନରେ ପଞ୍ଚମ ଓ ନବମ। ଚଳିତ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର ଶେଷ ବର୍ଷ ସ୍ନାତକ ପରୀକ୍ଷାରେ ଗୁଡ଼ାରୀ ସ୍ନାତକ ମହାବିଦ୍ୟାଳୟର ସମସ୍ତ 106 ଜଣ ଶତ ପ୍ରତିଶତ ପାସ୍ କରିଥିବା ବେଳେ ବାପଛେଉଣ୍ଡ ଦୁଇ ଛାତ୍ରଛାତ୍ରୀ ଯଥାକ୍ରମେ ବିଶ୍ୱବିଦ୍ୟାଳୟ ସ୍ତରରେ ଓଡ଼ିଆ ବିଭାଗରେ ପଞ୍ଚମ ଓ ଇତିହାସ ବିଭାଗରେ ନବମ ସ୍ଥାନ ଅଧିକାର କରିଛନ୍ତି। ସଂପ୍ରତି ହେମାମାଳିନୀ ଅସହାୟତା ମଧ୍ୟରେ ଜୀବନ ବଞ୍ଚାଇବା ପାଇଁ ବାଉଁଶ କରଡ଼କୁ ଶୁଖାଇ ଖାଦ୍ୟ ରୂପେ ବ୍ୟବହାର କରୁଥିବା ଦେଖାଯାଇଛି। ଅଭାବ ଅନଟନରେ ଥାଇ ପାଠ ପଢୁଥିବା ବେଳେ ଭବିଷ୍ୟତ ପାଇଁ ସରକାରଙ୍କ ସହାୟତା ପାଇଁ ଅନୁରୋଧ କରିଛନ୍ତି। ମହାବିଦ୍ୟାଳୟର ସୁନାମ ପାଇଁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଅଧ୍ୟାପକ ଓ ଅଧ୍ୟକ୍ଷଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ତୁଷାର କୁମାର ମାଦଲା, ସାଇନ୍ସ କଲେଜ ଗୁଡ଼ାର
ଶେଷ ବର୍ଷ ଛାତ୍ର।
ଶେଷ।
ଆପଣ ବର୍ତ୍ତମାନ ଦେଖୁଛନ୍ତି ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ, ଆପଣ ଛାତ୍ର ଅଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମ୍ପ୍ରତି ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଫଳ ପ୍ରକାଶ କରିଛି।
ହଁ।
ଏଥିରେ ଆପଣ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଇତିହାସ ସମ୍ମାନ ବିଭାଗରେ ଆପଣ ବର୍ତ୍ତମାନ ଟପ୍ 10 ଅଛନ୍ତି, 10ର 9 ନମ୍ବର ଅଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ପଢ଼ାପଢ଼ି କରୁଥିଲି, ମୋ ସାରଙ୍କର ଇଏ ଯାହା ବି ଇଏ କରୁଥିଲେ, ମୁଁ ଠିକ୍ ରୂପରେ ପାଳୁଥିଲି ଆଉ ମୁଁ ଇଏରେ ଆସିଲି।
ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି? ବର୍ତ୍ତମାନ ଆପଣ ଅଛନ୍ତି ନବମ ସ୍ଥାନରେ ପାଇଛନ୍ତି, ନବମ ସ୍ଥାନ ପାଇଛନ୍ତି ବିଶ୍ୱବିଦ୍ୟାଳୟ ସ୍ତରରେ, କିନ୍ତୁ ବର୍ତ୍ତମାନ ଆପଣ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି, କ'ଣ କରିବାକୁ ଚାହୁଁଛନ୍ତି?
ହଁ। ଆଗାମୀ ଦିନର ମୁଁ ଗୋଟେ ଆଉ ଆଗକୁ ଯିବାକୁ ଚାହୁଁଛି।
ସମ୍ପ୍ରତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଘୋଷଣା କରିଛି ପରୀକ୍ଷା ଫଳ। ସ୍ନାତକ ପରୀକ୍ଷା ଫଳ ପ୍ରକାଶନ ଦେଖାଯାଇଛି। ଆଜି ଗୁଡ଼ାରୀ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରୀ ହେମାମାଳିନୀ ଶବର ଓଡ଼ିଆ ଭାଷା ସାହିତ୍ୟର ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ ଛାତ୍ର ତୁଷାରକାନ୍ତ କୁମାର ମାଦଳା ଇତିହାସ ବିଭାଗର ନବମ ସ୍ଥାନ ଅଧିକାର କରିଛନ୍ତି। ଏହା ଗୁଡ଼ାରୀ ଗ୍ରାମବାସୀଙ୍କ ପାଇଁ ଆନନ୍ଦ ନେଇ ଆସିଛି ଏବଂ ଗୁଡ଼ାରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ତଥା ଛାତ୍ରଛାତ୍ରୀମାନଙ୍କର ଆଗାମୀ ଉନ୍ନତି ପାଇଁ ଜନସାଧାରଣଙ୍କ ମନ ଭିତରେ ଉତ୍ସାହ ଦେଖାଦେଇଛି।
ମୋ ନାଁ ହେମାମାଳିନୀ ଶବର,
ତମେ କୋଉଠି ପଢୁଥିଲ?
Science degree college Gudari.
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକ ପରୀକ୍ଷାରେ ତମେ ଭାଷା ସାହିତ୍ୟ ବିଭାଗରେ ପଞ୍ଚମ ସ୍ଥାନ ଅଧିକାର କରିଛ ସମ୍ମାନରେ।
ହଁ ସାର୍।
ଆଉ ବର୍ତ୍ତମାନ ତମେ ଯୋଉ ପଞ୍ଚମ ସ୍ଥାନ ଅଧିକାର କରିଛ ସମଗ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରୁ, ଏ ସମ୍ପର୍କରେ କଣ କହିବେ?
ମୁଁ ଭାବିନଥିଲି ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର
ଭାଷା ସାହିତ୍ୟ ବିଭାଗ ତରଫରୁ
ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ପଞ୍ଚମ ସ୍ଥାନ ପାଇବି ବୋଲି ମୁଁ ଆଶା କରିନଥିଲି। ମୁଁ ଯେତିକି ସଫଳ ପାଇଛି, ଏଥିରେ ସବୁଠୁ ମୋର ସାର୍ ମାନେ, ମୋ କଲେଜ ସବୁଠୁ ବେଶୀ ବେଶୀ ଗୁରୁତ୍ୱ ବୋଲେ ମୋ ଓଡ଼ିଆ ସାର୍ଙ୍କ ଦ୍ୱାରା ସବୁ ପାଇପାରିଛି। ତା ଛଡ଼ା ମୋ ଘର ବାପା ନାହାନ୍ତି, ଛାଡ଼, ମା, ଭାଇ, ଏମିତି ଏମାନଙ୍କ ସହଯୋଗରେ ନିଜ ଯେତିକି କଷ୍ଟ କରିଛି ସେତିକି ଯାହା ପାଇଛି।
ଆଗାମୀ ଦିନରେ ସ୍ୱପ୍ନ କଣ ଅଛି? ପିଜି ଫିଜି କରିବ?
ଘର ଆର୍ଥିକ ଅଭାବ ସାର୍, ଯଦି ସରକାର ସୁବିଧା କଣ ମିଳିଥାନ୍ତା ବୋଲେ ପଢିଥାନ୍ତି।
ଇଏ ହଉଛି ସେଇ ସ୍ନାତକ ମହାବିଦ୍ୟାଳୟର ଛାତ୍ରୀ ହେମାମାଳିନୀ, ଯିଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜ ବିହାରର ଭାଷା ସାହିତ୍ୟ ସ୍ନାତକ ପରୀକ୍ଷାରେ ସମ୍ମାନ ପରୀକ୍ଷାରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଏବଂ ଦେଖାଯାଏ ଯେ ବଣମଲ୍ଲୀ ବଣ ଭିତରେ ଫୁଟି ସୁବାସ ରହିଯାଇଥାଏ, କିନ୍ତୁ ଏଇଭଳି ଗୁଡ଼ାରୀ ପଞ୍ଚାୟତ ସମିତି ଅଧୀନ କଦମା ଗ୍ରାମର ଏହି ଅନୁନ୍ନତ ଅଞ୍ଚଳ ଭିତରୁ ଯିଏକି ଏକାକୀ ଗୁଡ଼ାରୀ ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ଛାତ୍ରୀ ହେଇଥିଲା ଏବଂ ତାର ଅକ୍ଳାନ୍ତ ପରିଶ୍ରମ ଆଜି ଆଣିଦେଇଛି ତାକୁ ଏକ ଚରମ ସୋପାନରେ। କିନ୍ତୁ ଆଜି ଦୁର୍ଭାଗ୍ୟ ଭାଗ୍ୟକୁ ଆଜି ଦେଖାଯାଏ କାନ ଥିବା ଲୋକ ସୁନା ନାହିଁ, ସୁନା ଥିବା ଲୋକ କାନ ନାହିଁ। ଆଜି ହେମାମାଳିନୀ ମନ ଭିତରେ ଯୋଉ ଆଶ୍ୱାସନା, ଆଗ୍ରହ, ଉତ୍କଣ୍ଠା ଲାଗି ରହିଛି, କିନ୍ତୁ ଆଜି ଅନାଥ ଭାବେ ରହିଛି ପିତାଙ୍କ ଘରେ। ଗତ ବର୍ଷ ଯେତେବେଳେ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ଦେବାକୁ ଗଲାବେଳେ ପିତାଙ୍କ ଘରେ ଆଜି ସେ ନିଜ ଗୋଡ଼ରେ ମଧ୍ୟ ଛିଡା ହୋଇଛି ଏବଂ ନିଜର ଫଳକୁ ଅକ୍ତିଆର କରିଛି। କିନ୍ତୁ ଦେଖାଯାଏ ଆଜି ମନ ଥିଲେ ମଧ୍ୟ ସୁଯୋଗ ତା ପାଖରେ ପହଞ୍ଚି ପାରେ ନାହିଁ। ଯଦି ରାଜ୍ୟ ପ୍ରଶାସନ କି ଜିଲ୍ଲା ପ୍ରଶାସନ ତାର ଉଚ୍ଚଶିକ୍ଷା ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ନିଶ୍ଚିତ ଭାବେ ହେମାମାଳିନୀ ସେଇ ଆମର ଚଳଚ୍ଚିତ୍ର ତାରକା ହେମାମାଳିନୀ ଭଳି ସେ ମଧ୍ୟ ଶିକ୍ଷା ଜଗତରେ ଏକ ନିଶ୍ଚିତ ଭାବେ ହେମାମାଳିନୀରେ ପରିଣତ ହେବ, ଏକଥା ଦ୍ୱିଧା ନୁହଁ। ଘଟଣାସ୍ଥଳରୁ Amulya Krishna Pradhan, Focus on Nation News, special reporter, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.